ମାର ପଣତ ଶ୍ରୀମନ୍ଦିର ନେତ ପୂଜୁଥିବି ସବୁଦିନ। ସେ ପଣତ ତଳେ ଥିଲେ ଲୋଡ଼ା ନାହିଁ କିଛି, ଜୀବନ ହୁଏ ମୋ ଧନ୍ୟ।
ଧନରେ ମୋ ଧନରେ, ତତେ ଗେଲ କରିବାକୁ ମନ। ମୋ ଧନରେ, ତତେ ଗେଲ କରିବାକୁ ମନ। ଅଧର ଲୋଳେ ପଥର ତାରା, ମୋର ତୁ ଦୁଇ ନୟନ। ଯେତେ ଦେଖିଲେ ବି ବୁଝ ନାହିଁ ମନ, ଅଧର ତୁ ଗଣ୍ଠି ଧନ। ଧନରେ ମୋ ଧନରେ, ତତେ ଗେଲ କରିବାକୁ ମନ। ମୋ ଧନରେ, ତତେ ଗେଲ କରିବାକୁ ମନ। ମୋ ଧନରେ, ମୋ ଧନରେ, ତତେ ଗେଲ କରିବାକୁ ମନ।
ମାର ପଣତ ଶ୍ରୀମନ୍ଦିର ନେତ ପୂଜୁଥିବି ସବୁଦିନ। ସେ ପଣତ ତଳେ ଥିଲେ ଲୋଡ଼ା ନାହିଁ କିଛି, ଜୀବନ ହୁଏ ମୋ ଧନ୍ୟ।
ଧନରେ ମୋ ଧନରେ, ତତେ ଗେଲ କରିବାକୁ ମନ। ମୋ ଧନରେ, ତତେ ଗେଲ କରିବାକୁ ମନ। ଅଧର ଲୋଳେ ପଥର ତାରା, ମୋର ତୁ ଦୁଇ ନୟନ। ଯେତେ ଦେଖିଲେ ବି ବୁଝ ନାହିଁ ମନ, ଅଧର ତୁ ଗଣ୍ଠି ଧନ। ଧନରେ ମୋ ଧନରେ, ତତେ ଗେଲ କରିବାକୁ ମନ। ମୋ ଧନରେ, ତତେ ଗେଲ କରିବାକୁ ମନ। ମୋ ଧନରେ, ମୋ ଧନରେ, ତତେ ଗେଲ କରିବାକୁ ମନ।
ମାର ପଣତ ଶ୍ରୀମନ୍ଦିର ନେତ ପୂଜୁଥିବି ସବୁଦିନ। ସେ ପଣତ ତଳେ ଥିଲେ ଲୋଡ଼ା ନାହିଁ କିଛି, ଜୀବନ ହୁଏ ମୋ ଧନ୍ୟ।
ଧନରେ ତତେ ଗେଲ କରିବାକୁ ମନ।
କଣ ହେଲା? ହଉ ହଉ, ତୁ ଟିକେ ବସି ପଡ, ମୁଁ ଭଜାଟା ସାରିଦିଏ, ତୁ ଖାଇଦେଇକି ଯିବୁ।
କଣ ହେଲା? ତୁ ଭଜା ସାରିନୁ? କଣ ତ ବୋଉ ତତେ କହିବି, ତତେ ଏତେ କରି କହିଗଲି ବୋଉ, ମୁଁ ମନ୍ଦିର ଯାଉଛି, ମନ୍ଦିରରୁ ପୂଜା ସାରିକି ଆସିଲେ କଣ ଦିଟା ଖାଇଦେଇକି ମୋ ରେଜଲ୍ଟ ଦେଖିବାକୁ ଯିବି। ଅଥଚ ମୁଁ ମନ୍ଦିରରୁ ଆସିକି ପହଞ୍ଚିଲାଣି, ତୁ ଏପର୍ଯ୍ୟନ୍ତ ଭଜା ସାରିନୁ।
କଣ ହେଲା? ନାଇଁ, ଭଜା ଭାଜିଟା କଣ ସହଜ କଥା? ତା ଛଡା ମୁଁ ମାଇପି ଲୋକଟା, ବାସି ପାଇଟି ସାରି ଗାଧେଇଲେ ସିନା ଚା କରିବି। ଆଉ ତୁ ଏମିତି ଉଚ୍ଛ ନାଇଁ ପାଇଲେ ମୁଁ କଣ କରିବି କହିଲୁ?
ଓହୋ ବୋଉ, ତୁ ଆଉ ବେଶୀ ଗପ ନା, ଗଲୁ ଭଜା ଜଲ୍ଦି ସାରିଦେ, ଭଜା ଖାଇଦେ, ମୁଁ ଖାଇକିରି କୁଆଡ଼େ ଯିବି। ଗଲୁ।
ତୋର ଆଉ କୋଉଠିକି ଯିବା ଦରକାର ନାହିଁ। ମୁଁ ତୋ ରେଜଲ୍ଟଟା ନେଇକରି ଆସିଛି।
ଭାଇ।
ହଉ ହଉ, ତୁ ଆଗ କହିଲୁ, ସେଇଟା ପାସ୍ କରିଛି ନା ଫେଲ ହେଇଛି?
କଣ କହିଲୁ ବୋଉ? ମୋ ଆକାଶ ପୁଣି ଫେଲ ହବ? ନା ନା, ମୋ ଆକାଶ ଫେଲ ହବ? ସେ ଖାଲି ପାସ୍ କରିନିଲ ବୋଉ, ଫାର୍ଷ୍ଟ କ୍ଲାସ୍ ପାଇଛି।
ତୁ ସତ କହୁଛୁ?
ଭଲ ବୋଉ, ମୁଁ ସତ କହୁଛି। ଯୋଉଦିନ ମୁଁ ବିଏ ପାସ୍ କରିଥିଲି ଏତେ ଖୁସି ହେଇନଥିଲି, ଆଜି ନା ମୁଁ ବହୁତ ଖୁସି। ମୋ ଆକାଶ ଆଜି ବହୁତ ବଡ଼ ହେଇଯାଇଛି।
ଭୁଲ କହିଲ ଭାଇ, ତମେ ଭୁଲ କହିଲ।
ଆକାଶ,
ଏ ମାଟି ଉପରେ ଆକାଶକୁ ମୁଣ୍ଡ ଟେକି ଛିଡ଼ା ହେଇଥିବା ଗଛଟା ବଡ଼ ନୁହେଁ ଭାଇ, ବଡ଼ ହଉଛି ଏ ମାଟି ତଳେ ନିଜର ପରିଚୟକୁ ଲୁଚେଇ ଲୁଚେଇ ରଖିଥିବା ସେ ଚେରୁଟା, ଯିଏ ଭିଡ଼ି ଧରିଛି ଏ ଗଛକୁ, ତାକୁ ଖୁଆଇ ପିଆଇ ବଡ଼ କରିଛି।
କଣ ଏମିତି କହୁଛୁ? ଆରେ ପାଗଳା, ଏମିତି କଣ କୁହନ୍ତି? ଚୁପ୍।
ଆରେ ସେ ଠିକ କହିଛି।
ଆରେ ବୋଉ,
ସ୍ୱାମୀ ମରିଗଲା ପରେ ଛୁଆ ଦିଟାଙ୍କ ମୁହଁରେ ଆହାର ଦବାକୁ ମୁଁ ଯେତେବେଳେ ଅସମର୍ଥ ହେଇ ପଡୁଥିଲି, ଠିକ ସେତିକି ବେଳେ ତୁ ଭଗବାନଙ୍କ ଦୂତ ହେଇ ମୋ ପାଖରେ ପହଞ୍ଚିଥିଲୁ। ବାପା ମା ହେଇ ଆହ୍ୱାନ ଆକାଶକୁ ମଣିଷ କଲୁ।
ଛି ବୋଉ, ଏମିତି କଣ କାନ୍ଦନ୍ତି? କାନ୍ଦିବା ବେଳେ ତୁ ଅନେକ କାନ୍ଦିଛୁ, ଏବେ ତୋର ହସିବା ବେଳ ଲୋ ବୋଉ। ହସ ବୋଉ, ହସ, ହସ ବୋଉ, ହସ।
ଏ ବୋଉ, ତତେ କେତେବେଳୁ ଡାକିଲାଣି, ତତେ କଣ ଶୁଣା ଯାଉନି?
ଆହ୍ୱାନ ତୁ?
ହଁ ବୋଉ। ଜ୍ୟୋତି, ଏ ଜ୍ୟୋତି, ଆରେ ଟିକେ ଶୀଘ୍ର ଆସ। କଣ ଏତେ ଲେଟ୍ କରୁଛ ଆଉ? ବୋଉ, ଏ ହଉଛି ମୋ ସ୍ତ୍ରୀ ଜ୍ୟୋତି।
ଭାଇ,
ଆମ ଦି ଜଣଙ୍କର କୋର୍ଟରେ ମ୍ୟାରେଜ ସରିଯାଇଛି। ଠିଆ ହେଲା କଣ ବୋଉ ପରା।
ନମସ୍କାର।
ଭାଇ, ବାହାଘର।
ବଡ଼ ଆଶ୍ଚର୍ଯ୍ୟ ଲୋକ ଏମାନେ। ଆରେ ସତେ ଯେମିତି ଆକାଶରୁ ଓହ୍ଲେଇ ପଡ଼ିଛନ୍ତି। ଆରେ ଆହ୍ୱାନ, ଆମ ବାହାଘର ବିଷୟରେ ତମେ କ'ଣ ଏମାନଙ୍କୁ କିଛି କହିନଥିଲ ନା କ'ଣ? ଆରେ ଖୁସି ହେବା କଥା, କାରଣ ଆହ୍ୱାନ ମତେ ବାହା ହେଇ ସାରିଲା ପରେ ଏବେ ନିଗମ କମ୍ପାନୀର ସିନିୟର ମ୍ୟାନେଜର ହେବାକୁ ଯାଉଛନ୍ତି। ହଜାର ହଜାର ଟଙ୍କାର ଦରମା। ଅଥଚ।
ଆହ୍ୱାନ, ତୁ ବାହା ହେଇ ପଡ଼ିଲୁ?
ତୁ କଣ ବୋଉ ଏ ବାହାଘରରେ ଖୁସି ନୁହଁ?
ମତେ ପଚାରୁଛୁ ତ? ମୁଁ ଖୁସିରେ ଅଛି କି ଦୁଃଖୀରେ ଅଛି ତୁ ଜାଣିବାକୁ ଚାହୁଁଛୁ ତ? ଲାଭ ନାହିଁ ରେ। ୟା ଭିତରେ ମୋ ନିଜର ସ୍ୱରୂପକୁ ବଦଳି ଦେଇ ମଣିଷରୁ ଗୋଟେ ପଞ୍ଜୁରୀ ଭିତର ସାରି ହେଇଯାଇଛି। ସାରା ଜୀବନ ରାମ ନାମ ଜପି ଚାଲିଛି, ହେଲେ ନିଜ ଇଚ୍ଛାରେ ନୁହଁ, ଅନ୍ୟର ନିର୍ଦ୍ଦେଶରେ। ରାମ ନାମ ସିନା ଜପୁଛି, ହେଲେ ଫଳ ପାଉଛି ମରା ମରାର।
ତୁ କଣ ମତେ ବିଦ୍ରୂପ କରୁଛୁ ବୋଉ? ବିଦ୍ରୂପ କରୁଛୁ ବୋଉ?
ହଁ, କାହିଁକି କରିବିନି? ମା, ମୁଁ ମନକୁ ମନ ବାହା ହେଇ ପଡ଼ିଲୁ, ମତେ ପଦଟିଏ ପଚାରି ପାରିଲୁନି।
କାହିଁକି ପଚାରିଥାନ୍ତି ଆଉ କଣ ପାଇଁ ପଚାରିଥାନ୍ତି? ମୋ ବାହାଘରଟା ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସମସ୍ୟା।
ତା ଛଡ଼ା ମୁଁ କାହାକୁ ବାହା ହେବି, କୋଉଠି ବାହା ହେବି, ସେଟା ମୋ ଉପରେ ନିର୍ଭର କରେ। ସବୁ କଥା ଗୁଡ଼ା ସମସ୍ତଙ୍କୁ କହିକି କରିବା କଣ ନିହାତି ଦରକାର?
ହଁ, ନିହାତି ଦରକାର। କାହିଁକି ନା ସେ ତମର ମା, ତମକୁ ଜନ୍ମ ଦେଇଛି, ଖୁଆଇ ପିଆଇ ବଡ଼ କରିଛି। ତମ ବାହାଘରରେ ତାର ଆଶୀର୍ବାଦ ନୁହେଁ, ତା ଅନୁମତି ବି ତମର ଦରକାର।
ସେ ଓଲ୍ଡ ଫରମାସକୁ ଆମେ ବିଶ୍ୱାସ କରୁନା। କୂପମଣ୍ଡଳ କୋଉଠିକାର, ଦୁନିଆ ଯାଇ କୋଉଠି ହେଲାଣି। ଏମାନେ ଆମକୁ ଆଶୀର୍ବାଦ ଦଉଛନ୍ତି, ଆଶୀର୍ବାଦ।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର,
ନହେଲେ କଣ କରିବୁ? କଣ କରିବୁ? କଣ କରିବୁ?
ଚିନ୍ତା ବି କରିପାରିବନି।
ଆକାଶ, ରେ ଆକାଶ, ସେ ପରା ତୋ ବଡ ଭାଇ। ବଡ ଭାଇକି କେମିତି ସମ୍ମାନ କରାଯାଏ ତୁ କଣ ଶିଖିନୁ? ହଁ ଆହ୍ୱାନ, ଆରେ ବୋହୂ ସିନା ଏ ଘରେ ନୂଆ ବୋଲି ଏ ଘରର ଚାଲିଚଳଣି ବିଷୟରେ ସେ କିଛି ଜାଣି ନାହାନ୍ତି, ହେଲେ ତୁ ପୁରା ଏ ଘରର ପୁଅ, ଏଡ଼ିକିଟିରୁ ଏତେ ବଡ ହେଇଛୁ, ହେଲେ ତୁ ଏସବୁ ଭୁଲିଗଲୁ କେମିତି? ଆରେ ତୁ ବାହା ହେଲୁ ଆମର ଦୁଃଖ ନାହିଁ, ହେଲେ ସେ ପରା ମା, ତତେ ସେ ପାଳି ପୋଷି ମଣିଷ କରିଛି।
ଏ ରକ୍ତ ଭଦ୍ରଲୋକ ପଣିଆ, ତୁ କିଏ ମତେ ଉପଦେଶ ଦବାକୁ? ଯେତିକିର ଲୋକ ସେତିକିରେ ରହ।
ଏ ଆରେ ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ହଁ, ମୁଁ ଠିକ ଜାଣିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ତମର ଜାତି ଗୋତ୍ର କୁଳହୀନ ଭାଇ ନା?
ଏ ମ୍ୟାଡାମ, ଏଇ ଥରକ ପାଇଁ ମୁଁ ତମକୁ କ୍ଷମା କରିଦେଲି। ଯଦି ଆଉ କେବେ ତମେ ମୋ ଭାଇକୁ କିଛି କୁହ, ତାହେଲେ ତମର ସେ କଥାକୁ ଜୀବନଟାକୁ ଉପାଡ଼ି ଦେବି।
ଆକାଶ, ଗୋଟାଏ ମା ପେଟର ଭାଇ ହୋଇ ଗୋଟାଏ ପର ପାଇଁ ନିଜ ଭାଉଜକୁ ଅସମ୍ମାନିତ କରିପାରୁଛୁ? ଆରେ ତୋ ପାଖରେ ଗୋଟାଏ ପର ଆପଣା ରହିଗଲା, ଆଉ ଏ ଆପଣାଟା ପର ହେଇଗଲା।
ଆରେ କଣ କହିଲୁ? କଣ କହିଲୁ ତୁ? ମୋ ବାବାର ବର?
ଥରେ ନୁହଁ ବୋଉ, ହଜାର ଥର କହିବି, ସେଇଟା ଗୋଟାଏ ପର, ପର ଆଉ ପର।
ହ୍ୟାଲୋ ବୋଉ, ସେ ଠିକ କହିଛି, ଠିକ କହିଛି। ସେ ବରଗଛରେ ନିବିଡ଼ ଭାବେ ଗୁଡି ହେଇ ରହିଥିବା ଲତାଟା ଯେତେ ଚେଷ୍ଟା କଲେ ବି ସେ କେବେ ଗଛର ଡାଳ ହେଇପାରେ ନା, କେବେ ବି ହେଇପାରେ ନା ସେ।
ଠିକ କହିଛନ୍ତି, ପର ସବୁବେଳେ ପର, ତାକୁ ଯେତେ ଯାହା ଭାବିଲେ ବି ନିଜର ଭାବିବା ଭୁଲ।
ବୋହୂ, ମୋ ପାଠ ପଢାରେ କେଇଟା ଟଙ୍କା ଖର୍ଚ୍ଚ କରିଛ ବୋଲି ତମ ଭଳି ଗୋଟା ଅଜ୍ଞାତ ଲୋକକୁ ମୁଁ କେବେ ବି ନିଜର ବୋଲି ସ୍ୱୀକାର କରିବି।
ବାବୁ, ସାବାସ। ନିଜ ଆଉ ପର ଭିତରେ ଭଲ ଫରକ ତମେ ବାରି ପାରିଲ। ଆରେ ବାଦଲ ଭାଇକୁ ଯଦି ପର ଭାବିବି, ତାହେଲେ ନିଜର କାହାକୁ ଭାବିବି? ତମକୁ। ଆରେ ଯିଏ ନିଜ ସ୍ୱାର୍ଥ ପାଇଁ ନିଜ ଜନ୍ମକଲା ମାକୁ ଭୁଲି ଯାଇପାରେ, ବଡ ଲୋକର ଝିଅକୁ ବିବାହ କରିବା ପାଇଁ ଯୁଗ ଯୁଗରୁ ରହି ଆସୁଥିବା ଜଗନ୍ନାଥ ସଂସ୍କୃତିକୁ ଭୁଲି ଯାଇପାରେ, ଆଉ ଟଙ୍କାର ଲୋଭରେ ଅନ୍ଧ ହେଇ ତମକୁ ମଣିଷ କରିଥିବା ଦେବତା ଭଳିଆ ବାଦଲ ଭାଇକୁ ପର ବୋଲି କହିପାରେ।
ସଂଯତ ହୋଇ କଥାବାର୍ତ୍ତା କର, ତା ନହେଲେ।
ଏ ମିଷ୍ଟର, ମତେ ହିସାବ କରି କୁହ, ମୋ ସ୍ୱାମୀଙ୍କୁ ମଣିଷ କରିଦେବାରେ ତମର ଏ ଦେବତା ଜଣକ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ଲକ୍ଷେ, 2 ଲକ୍ଷ, 5 ଲକ୍ଷ?
ଏ ମ୍ୟାଡାମ, ଏ ଟଙ୍କାର ହିସାବଟା ତମ ଭଳି ନୀଚ ମନା ଆଉ ହାଇ ସୋସାଇଟିର ଲୋକମାନେ କରନ୍ତି।
ତମର ଏତେ ସାହସ?
ହଁ ରେ, ସେ ଠିକ କହିଛି। ଗଛ ଲଗଉଥିବା ଲୋକଟା କେବେ ହିସାବ ରଖେନି, ତା ଗଛ ମୂଳେ ସେ କେତେ ପାଣି ଦଉଛି ଆଉ କେତେ ସାର ଦଉଛି, ସେ କେବଳ ଏତିକି ହିସାବ ରଖେ ତା ଗଛଟା କେମିତି ବଢୁଛି, କୋଉଦିନ ବଡ ହବ ଆଉ ଫଳ ଫଳିବ।
ବୋଉ,
ଆରେ ଟଙ୍କାଟା ସିନା ତମେ ଦିଏ ସୁଝିଦବ, ହେଲେ ମୋ ବାଦଲ ହୃଦୟରେ ଯୋଉ ଶୂନ୍ୟତା ସୃଷ୍ଟି କରିଛ, ଆରେ କିଏ ପୂରଣ କରିବ ସେ ଶୂନ୍ୟତା?
ତୁ ଯେତେ ଓକିଲାତି କଲେ ବି ସେଇଟାକୁ କେବେ ବୋଲି ନିଜର ବୋଲି ସ୍ୱୀକାର କରିପାରିବିନି।
ଏ ତମ ପରି ଲୋକ ସ୍ୱୀକାର ନ କଲେ ମହାଭାରତଟା ଅଶୁଦ୍ଧି ହେଇଯାଉନି। ମୋ ବାଦଲ ଭାଇକୁ ତା ବୋଉ ତା ପୁଅ ବୋଲି ସ୍ୱୀକୃତି ଦେଇ ସାରିଛି, ଆଉ ମୁଁ ମଧ୍ୟ ଭାଇ ବୋଲି ସ୍ୱୀକୃତି ଦେଇ ସାରିଛି। ତମେ ସ୍ୱୀକୃତି ନଦେଲେ କିଛି ଯାଏ ଆସ ନାହିଁ।
ଆରେ କେଡ଼େ ବୋକା ଏମାନେ! ନିଜ ଘରକୁ ମାଡ଼ି ଆସୁଥିବା ଲକ୍ଷ୍ମୀଙ୍କୁ ହତାଦର କରିବା ଲୋକ ଗୁଡାକୁ ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ତମ ଟଙ୍କାଟା ତମ ସ୍ୱାମୀ କି ବଡ, ଆମକୁ ନୁହେଁ।
ତମେ ଭୁଲି ଯାଉଛ ଯେ ତମେ କୋଟିପତି ରଞ୍ଜିତ ପଟ୍ଟନାୟକର ଝିଅ ଜ୍ୟୋତି ପଟ୍ଟନାୟକଙ୍କ ଅପମାନ କରୁଛ।
କଣ କହିଲୁ? କଣ କହିଲୁ ତୁ? ତୁ କୋଟିପତି ରଞ୍ଜିତ ପଟ୍ଟନାୟକର ଝିଅ?
କଣ ଡରିଗଲ ନା ବିଶ୍ୱାସ କରିପାରୁନ? ଆସ ମୁଁ ବଡ଼ ବୋର ହେଇଗଲି, ଆସ।
ଚାଲ ଜ୍ୟୋତି।
ଆହ୍ୱାନ, ତୁ ଶେଷରେ ରଞ୍ଜିତ ପଟ୍ଟନାୟକ ଝିଅକୁ ବାହା ହେଇ ପଡିଲୁ।
କଣ ମହାଭାରତଟା ଅଶୁଦ୍ଧି ହେଇଗଲା?
ବାह ବାରେ ଆହ୍ୱାନ, ବାହ, ବହୁତ ଭଲ କଲୁ। ଜନ୍ମ ହେଲା ବେଳେ ତୋ ବାପା ଅତି ଶ୍ରଦ୍ଧାରେ ତୋ ନାଁ ଆହ୍ୱାନ ବୋଲି ଦେଇଥିଲେ, କାହିଁକି ନା ତୁ ଏ ଦୁନିଆକୁ ନୀତି ଆଦର୍ଶର ମଣିଷ କରିବାର ଆହ୍ୱାନ ଦବୁ। ଭଲ ଆହ୍ୱାନ ଦେଲୁ ରେ, ଭଲ ଆହ୍ୱାନ ଦେଲୁ। ଗର୍ବରେ ଆଜି ଛାତିଟା ମୋର ଫାଟି ପଡୁଛି।
ପଢିବା କଥା ତ ବୋଉ, କାରଣ ଗୋଟା ସ୍ତ୍ରୀ ହୋଇ ସ୍ୱାମୀ ମରିଗଲା ପରେ 20 ବର୍ଷ ହେଲା ହାତରେ ଶଙ୍ଖା ସିନ୍ଦୁର ପିନ୍ଧି ଏ ଦୁନିଆକୁ ତୁ ବି ଗୋଟେ ବୀର ଦଉଛୁ।
ଆରେ ସେ ତୋ ମା, ତୋ ମାକୁ ଏମିତି କଥାବାର୍ତ୍ତା କରୁଛୁ? ଆରେ ଯା, ତା ଗୋଡ଼ ଧରି କ୍ଷମା ମାଗ। ଆରେ ଯା।
ଶୁଣ, କାଲିଠୁ ତୁ ତୋ ବେଡରୁମଟା ଖାଲି କରିଦବୁ, ସେଠି ମୋ ସ୍ତ୍ରୀ ଜ୍ୟୋତି ରହିବ।
ମୁଁ ନିଶ୍ଚୟ ଖାଲି କରିଦେବି, ସେଠି ବୋଉ ମା ରହିବେ। ଆରେ ତୁ ଏମିତି ବୁଦ୍ଧି କାହିଁ କରୁଛୁ କହିଲୁ? ଏସବୁ କଲେ ମା ମନରେ କଷ୍ଟ ହବନି? ଆରେ ସେ ପୁରା ମା, ତତେ ସେ ଜନ୍ମ ଦେଇଛି।
ତୋର ସେ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ଭାଇ, ଭିତରକୁ ଯିବା ପୂର୍ବରୁ ମୋର ଗୋଟାଏ ଛୋଟିଆ କଥା ମନେ ରଖିଥିବ। ଏ ଦୁନିଆରେ ଦି ପ୍ରକାରର କୁତା ଅଛନ୍ତି। ଗୋଟେ କୁତା ହଉଛି ଭଉଣୀ ଘରେ ଭାଇ, ଆଉ ଦ୍ୱିତୀୟ କୁତା ହଉଛି ଶ୍ୱଶୁର ଘରେ ଜୁଆଇଁ। ସାବଧାନ ରହିବ, ଏ ଉଠେଇଥିବା ହାତଟାକୁ ସବୁଦିନ ପାଇଁ ମାରି ମୁଖ ଚୁନା କରିଦେବି।
ଭିତରକୁ ଯା। ଆରେ କଣ
ହେ ଭଗବାନ, ମୋ ଆଖି ଆଗରେ ଏସବୁ କଣ ଘଟି ଯାଉଛି, ମୁଁ କିଛି ବି ଚିନ୍ତା କରିପାରୁନି, କିଛି ବି ଚିନ୍ତା କରିପାରୁନି।
ବୋଉ, ଆରେ ଆହ୍ୱାନଟା ଆମର ପିଲା ଲୋକଟାଏ, ପିଲା ବୁଦ୍ଧି ତାର ଏଯାଏ ଯାଇନି। ପିଲା ମନ ନେଇ ସେ କଣ ଗୋଟାଏ ଭୁଲ କରି ପକେଇଛି। ମା ହିସାବରେ ତୁ କ୍ଷମା ଦବୁନି ତ ଆଉ କିଏ ଦବ ଲୋ ବୋଉ? ଆହ୍ୱାନଟାକୁ ତୁ କ୍ଷମା କରିଦେ। ଏ ବୋଉ, କଣ ଭାବୁଛୁ ତୁ? ଆଁ ବୋଉ, ଏ ବୋଉ, ଆହ୍ୱାନର ବଡ ଭାଇ ହିସାବରେ ତା ଭୁଲ ପାଇଁ ମୁଁ ତତେ କ୍ଷମା ମାଗୁଛି ଲୋ ବୋଉ।
ଉତ୍ତର ଦବାକୁ ମୁଁ ବାଧ୍ୟ ନୁହଁ।
କାହିଁକି ତୁ ବାଧ୍ୟ ନୁହେଁ? ଯଦି କେବେ ତରକାରୀରେ ଟିକେ କମ ହେଇଯାଇଥାଏ, ମୁଁ ପଚାରିଲେ କହୁ କଲା ଆକାଶ ଖାଇ ଦେଇଛି। ହେଲେ ଆଜି ତୁ ଏମିତି କାହିଁ କଲୁ ବୋଉ? ମୋ ପ୍ରଶ୍ନର ଉତ୍ତର ଦେ ବୋଉ, ମତେ ତୁ।
ଆରେ ବୋକା, ଦୋଷ ସିଏ କଲା, ଅଥଚ ତତେ କାହିଁକି ମାରିଲେ ତୁ ଏତିକି ଜାଣିପାରିଲୁନି?
ନାଇଁ ଲୋ ବୋଉ, ମତେ ତୁ କାହିଁକି ମାରିଲୁ?
ଆରେ ତାକୁ ଜନ୍ମ ଦେଇ ତା ଉପରେ ମୋର ଯେତିକି ଅଧିକାର ନାହିଁ, ତାଠାରୁ କୋଟି ଗୁଣର ଅଧିକାର ଅଛି ତୋ ଭଳି ଗୋଟେ ପର ଉପରେ। ସେଥିପାଇଁ ରାଗ ସୁଝିବାକୁ ଯାଇ ତାକୁ ନ ମାରି ମୁଁ ତତେ ମାରିଲି।
ବୋଉ, ତୋ ମାଡ଼କୁ ନା ମୋର ଭାରି ଲୋଭ ହଉଛି ଲୋ ବୋଉ। ମତେ ତୁ ଆଉଥରେ ମାରନ୍ତୁନି। ଏ ବୋଉ, ମତେ ମାରଲୋ।
ମାରପଣ ଶ୍ରୀମନ୍ଦିର ପୂଜୁଥିବି ସବୁଦିନ, ସେ ପଣତ ତଳେ ଥିଲେ ଲୋଡ଼ା ନାହିଁ କିଛି, ଜୀବନ ହୁଏ ମୋ ଧନ୍ୟ।
ଧନରେ ତତେ ଗେଲ କରିବାକୁ ମନ, ମୋ ଧନରେ ତତେ ଗେଲ କରିବାକୁ ମନ।
ମାରପଣ ଶ୍ରୀମନ୍ଦିର ପୂଜୁଥିବି ସବୁଦିନ, ସେ ପଣତ ତଳେ ଥିଲେ ଲୋଡ଼ା ନାହିଁ କିଛି, ଜୀବନ ହୁଏ ମୋ ଧନ୍ୟ।
ଧନରେ ତତେ ଗେଲ କରିବାକୁ ମନ, ମୋ ଧନରେ ତତେ ଗେଲ କରିବାକୁ ମନ।
ନାଟକ ଧନରେ ଗେଲ କରିବାକୁ ମନ, ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ବାବୁ ପଟ୍ଟନାୟକ, ସହ ନିର୍ଦ୍ଦେଶନା ଉମା ପ୍ରଧାନ, ସଙ୍ଗୀତ ଅନନ୍ତ କୁମାର, କଳାକାର ସହଦେବ ରାଉତ।
ମୋ ଧନରେ ତତେ ଗେଲ କରିବାକୁ ମନ।
ବେଣୁଧର, କାଳିଆ, ଅଭିନାଶ, ରତ୍ନା ସାହୁ, ପ୍ରକାଶ, ଦିଲୁ, ମକରା, ମାନ ପରିଡ଼ା, ହେମଲତା, ଉକାନ୍ତି, ଜ୍ୟୋତି, ଲୋରି, କଳ୍ପନା, ମମତା।
ଧନରେ ତତେ ଗେଲ କରିବାକୁ ମନ, ମୋ ଧନରେ ତତେ ଗେଲ କରିବାକୁ ମନ।
ନିହାତି ଜଳିବ,
ଜଳିବ। ମୋର ପ୍ରତିହିଂସା ନିଆଁରେ ସହଦେବ ରାଉତର ପରିବାର ହୁ ହୁ ହେଇ ଜଳିବ।
ସାରେ। ଆପଣ ବୁଦ୍ଧିକି ମାନିବାକୁ ପଡିବ, ଆପଣଙ୍କ କମି। ଏଇ ସାରେ, ଟଙ୍କା କ୍ୟା ନ କରେ କାମ, ଖାଲି ଶୁଣିଦେଲି କିନ୍ତୁ ଆଖିରେ ଦେଖେଇଦେଲେ।
ଚଇନି 20 ବର୍ଷ ତଳେ ଚେସ୍ ପାଲି ଗଡ଼େଇ ଗଡ଼େଇ ମୁଁ ଖାଲି ଜିତି ଯାଇଛି।
ସାରି ମତେ ଆଉ ବୁଝେଇବାକୁ ଅଛି ଯେ ଟଙ୍କା ପଇସା ଖର୍ଚ୍ଚ କରିକି ଜ୍ୟୋତି ମାଙ୍କ ଦ୍ୱାରା ଏ 100 ଜଣ ବଡ଼ ପଟକୁ ହାତେଇ ନେଲେ। ଏବେ ମାଇକେଟା ଯିବ କୁଆଡ଼େ? ସେଠି ଆମେ ପାନେ ଦବା ନା କମ ତୋଡ଼।
ସେ ପ୍ରତିହିଂସା ନିଆଁଟା ଏବେ ବି ମୋ ହୃଦୟରେ ଜଳୁଛି।
କଣ କହୁଛନ୍ତି?
ଯେତେ ଦିନ ମୁଁ ତାର ପରିବାରଟାକୁ ସଂସ୍ପାନ କରି ନ ଦେଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି। ମୁଁ ଯୁଦ୍ଧ କରିବି, ଯୁଦ୍ଧ।
ଆରେ ବାପା, ୟା ଯୁଦ୍ଧ ଆରମ୍ଭ ହେଇଗଲା ବୋଲି ଜାଣନ୍ତୁ। ଯେ କଣ ଡାହାଣ ପଟେ ନିଶ୍ୱାସ ଯାଉଛି। ଶୁଭ ଶୁଭ ସାରେ, ଆମେ ଯୁଦ୍ଧ ଜିତିବା ହିଁ ଦରକାର, ଆମେ ଜିତିବା ସାରେ।
ୟେସ୍, ଆମେ ନିଶ୍ଚୟ ଜିତିବା।
ଆଜ୍ଞା
ଏ ରଞ୍ଜିତ ପଟ୍ଟନାୟକ କେବଳ ଜିତିବା ଶିଖିଛି, ହାରିବା ତା ଅଭିଧାନରେ ନାହିଁ। ଚେସ୍ ପାଲି ଗଡ଼େଇ ଗଡ଼େଇ ଆଜି ପାହାଚ ପରେ ପାହାଚ, ପାହାଚ ପରେ ପାହାଚ ଚଢି ସେ ଆଜି ଶୀର୍ଷ ସ୍ଥାନରେ।
ଆରେ ବୋପାଲୋ, ଆକୁ
ପାଟିଟ
World proposes what God disposes.
Prakash,
Prakash, ଇଏ ତମ ବାପାଟି, ତମ ଗୁରୁଜନ? ହଏ, ଗୁରୁଜନ ଆଗରେ ଏମିତି କଥାବାର୍ତ୍ତା କରନ୍ତି?
ମଣିଷ ଯାହା ଚିନ୍ତା କରେ ଭଗବାନ ତ କରେଇ ଦିଅନ୍ତି, କାରଣ ଭଗବାନ ଦୟାବାନ ନୁହନ୍ତି, ନ୍ୟାୟବାନ। ରାବଣ କଳ୍ପିତ ସ୍ୱର୍ଗ ସିଢି ଚଢି ଏଇ କଳିଯୁଗର ମଣିଷମାନେ ମୁକ୍ତି ପାଇଯାଇ ନଥାନ୍ତେ, ହେଲେ ତା ହେଇପାରିଲାନି। ରାବଣ ମଲା, ସ୍ୱର୍ଗକୁ ସିଢି ବାନ୍ଧି ପାରିଲାନି।
ପ୍ରକାଶ, ତୋର ଜାଣି ରଖିବା ଦରକାର, ଏ ରଞ୍ଜିତ ପଟ୍ଟନାୟକ ତୋ ବାପା କେବଳ ଜିତିବା ଶିଖିଛି, ହାରିବା ନୁହେଁ।
ହଁ, ତମେ ଭୁଲି ଯାଉଛ ବାପା, ଏମିତି ଦିନେ ମାନ୍ୟ ଦୁର୍ଯ୍ୟୋଧନ ମିଥ୍ୟା ଅଙ୍କରେ ଅନ୍ଧ ହୋଇ ମହାଭାରତ ସୃଷ୍ଟି କରିଥିଲା। କଣ ହବ? ସେ ରକ୍ତ ନଦୀରେ ଭାସିଗଲା।
ପ୍ରକାଶ,
ତମେ କି ଘର ପିଲା, କି କଥା କହୁଛ କି? ଏଇ ଆମ ସାରଙ୍କ କଥା ଶୁଣିଲେ ଶହଟା ଥରି ଉଠୁଛି। ହୟୋ, ଗୋଟାଏ କଥାରେ ସାରଙ୍କର ବାଗା ଛାଡ଼ି ଗୋଟାଏ ଘାଟରେ ପାଣି ପିଉଛି, ତାପରେ ତମେ ସାରକୁ ଏମିତିଆ କହୁଛ? ସେଇ ଛି।
ଚାଇନି,
ଅନାନି,
ତାକୁ ବୁଝେଇ କିଛି ଲାଭ ନାହିଁ।
ସତ କଥା ସାର୍।
ଏଇଟା ଗୋଟେ ଅପଦାର୍ଥଟା, ଏଇଟା ଗୋଟେ କୁଷ୍ମଣ କାଠଟା।
କାଠ ସେ ତ ରୋଷେଇ ଘର ଇନ୍ଧନ, ଦେବତା ମନ୍ଦିର ଯେ ଚନ୍ଦନ, ଆଉ ମରଣ ଦୁଇରେ ଦିଏ ମହାନିର୍ବାଣ।
ଏ ପ୍ରକାଶ,
ମୁଁ କିଛି ବୁଝିପାରୁନି। ପ୍ରକାଶ, ଏ କଣ? ହୟୋ, ତମେ ଏମିତିଆ ଲୋକ? ହୟୋ, ଭଲ ଭଲ କଥା କହୁଛ, ହେଠି ମୋ କଥା ଟିକେ ଶୁଣ, ଆଗେ ବାଟକୁ ଆସ। ତମେ ଏମିତି କାହିଁ ହଉଛ ଯେ ସାରଙ୍କ ଆଖିରେ ତମ ସହିତ ନିଦ ନାହିଁ? ଯେ ସାର୍ ଯାହା କହୁଛନ୍ତି।
ଏ ପ୍ରକାଶ,
ହଁ ସାର୍,
ତୁ ଭୁଲି ଯାଉଛୁ ମୁଁ ତୋର ବାପା।
ତମେ ଭୁଲି ଯାଉଛ ବାପା।
ତୋରି କଥାରେ ମୁଁ ଦୁର୍ଯ୍ୟୋଧନର 72 ବାର କଥା ବୁଲେଇବି, ସମସ୍ତଙ୍କୁ ନିଶ୍ଚିହ୍ନ କରିଦେବି।
ଭୁଲ ବାପା ଭୁଲ। ଦୁର୍ଯ୍ୟୋଧନ 72 କଥା ପ୍ରତିହାର କରିବା ପାଇଁ ତୃତୀୟ ପାଣ୍ଡବ ଭୀମସେନ ଥିଲେ, ଆଉ ପରାକ୍ରମୀ କର୍ଣ୍ଣକୁ ବଦ୍ଧ କରିବା ପାଇଁ ସ୍ୱୟଂ ଅଭୟ ଅର୍ଜୁନ ମଧ୍ୟ ଥିଲେ,
ପ୍ରକାଶ ବାବୁ, ତମେ
ଆଉ ଶଙ୍କୁନିର କୁଚକ୍ର କାଟିବା ପାଇଁ ଚକ୍ରଧାରୀ ଶ୍ରୀକୃଷ୍ଣ ମଧ୍ୟ ଥିଲେ।
ଇଏ ଭଲ କଥା କହୁଛ।
ନା, ଭଲ କିଳା ମତେ ଗୋଟା ଦେଲ। ଆଉ ଏମିତି କାହିଁ ହଉଛ? ଆଉ ଟିକେ ଲାଇନକି ଆସୁନ।
ଚୈନି।
ସାରେ, ସରିନି, ସରିନି ସାରେ, ସରିନି। ହେ କଣ ଏଇ ସାର୍ ଆମର ତମ ପାଇଁ ଯାହା ରଖିଛନ୍ତି ଏଟା ଭୋଗ କରିବ କି ମୁଁ ଯେ ତମେ କରିବ? ତମେ ଓଲଟା ମୁଁ ସାହାଯ୍ୟ କରିବା ବଦଳରେ ଆମ ଉଲ୍ଟି ଗାଣ୍ଡିକି କିଳା ଦଉଛ। ହଁ।
ଚୈନି।
ଅନାନି।
ଶୁଣ, ଏଇଟାକୁ ବୁଝେଇ କିଛି ଲାଭ ନାହିଁ।
ସତ କଥା।
ୟା ହାତରେ ଶାଗ ବି ଛିଡ଼ିବନି, ଛିଡ଼ିବ?
ନାଇଁ, ପଟାରୁ ଜଣା ପଡୁଛି ଆଉ।
ତେଣୁ ମୋର ଦୁର୍ଭାଗ୍ୟ, ମୁଁ ତାର ବାପା ଆଉ ସେ ମୋ ପୁଅ।
ଦୁଃଖର କଥା ସାର୍।
ବଂଶନାଶ ବେଳକୁ ଏ ଘୋଡ଼ା ମୁହାଁ ପୁଅଟାର ଜନ୍ମ।
କୁହନ୍ତୁ ବାପା, କୁହନ୍ତୁ, ଜମା ଦୁଃଖ କରିବିନି। ଆଉ ତମେ ତ ରାଗି ପଦେ ଦିପଦ କଥା କହୁଛ, କିନ୍ତୁ ମହାଭାରତରେ ବେଲାରସେନ ପଦେ ସତ କହିଥିଲା ବୋଲି ଭୀମ ତା ଗଦାରେ ମାରିକି ତା ମୁଣ୍ଡକୁ ଛତୁ କରିଦେଇଥିଲା।
I say get out. I say get out.
ଚାଲି ଯାଉଛି ବାପା, ହେଲେ ଗଲା ପୂର୍ବରୁ ପ୍ରକାଶର ଗୋଟେ ଛୋଟ କଥା ମନେ ରଖିଥିବ, ଛେପଟା ଆକାଶକୁ ପକେଇଲେ କିଛିଟା ନିଜ ଉପରେ ପଡ଼ିଥାଏ।
Oh, nonsense!
ସାରେ, ଇଏ ଆପଣଙ୍କ ଗଛର ମଞ୍ଜି ତ? ନାଇଁ, ଘଟଣା କଣ ଗୋଟେ କାଇଁ ପ୍ରକାଶଙ୍କ ଲକ୍ଷଣ ଭଲ ଜଣା ପଡୁନି। ସେ ମୁଁ ଯାହା ଜାଣିଲାଣି ଯେ ଘର ଡିଙ୍କି କୁମ୍ଭୀର ସାଜିବ ଆଉ।
ତମେ ବ୍ୟସ୍ତ ହୁଅନି ଚୈନି।
ସାରେ।
ମୁଁ ତା ପାଇଁ ଠିକ ମେଡିସିନଟା ତିଆରି କରିଦେଇଛି।
କିନ୍ତୁ ମୋ ମେଡିସିନଟା ସରି ଯାଇଛି ରଞ୍ଜିତ ପଟ୍ଟନାୟକ। Not single price in my pocket. I am coming for medicine.
Medicine?
Yes, medicine. ମାଲ ଛାଡ଼। ଆବେ ବୋତଲ ଖାଲି, ମାଲ ଛାଡ଼।
ତୋର ତ କମ ସାହସ ନୁହଁରେ, ତୋର ତ ବହୁତ ବଡ ବଡ କଥା କହୁଛୁ। ହଇରେ, ତୋର ଖାଲି ବୋତଲକୁ କଣ ଭରିବା ପାଇଁ ଆମ ସାରେ ଠିକା ନେଇଛନ୍ତି?
Hey! ତାଲା ପକା ସେ ମୁହଁରେ, नहीं तो
You shut up!
Hey! पंगा मत लेना, मिट्टी में मिला दूंगा, याद रखना, बिरजू नाम है मेरा।
ତୋର ଜାଣି ରଖିବା ଦରକାର, ଏ ରଞ୍ଜିତ ପଟ୍ଟନାୟକ ସାମ୍ନାରେ ଠିଆ ହେଇ କଥା କହୁଛି।
ହଁ।
ए, माल छोड़, बोतल खाली पे पैसा निकाल।
ପଇସା ନାହିଁ।
ए, ହାତ ହଲେଇବା ମୋର ଅଭ୍ୟାସ ନାହିଁ। ହେ, ଯେତେ ଦିନ ପର୍ଯ୍ୟନ୍ତ ଏ ବିରଜୁର ହାତରେ ନାଲି ପାଣି ଥିବ, ତୁ ସେଇ ନାଲି ପାଣିରେ ମାଛ ସାଜି ଖେଳୁଥିବୁ। ହେଲେ ମନେ ରଖ, ବୋତଲ ଶୁଖିଗଲେ ପାଣି ବିନା ମାଛର ଯୋଉ ଅବସ୍ଥା, ତୋର ବି ସେଇ ଅବସ୍ଥା ହୋଇଯିବ। ସେ ମିଛ କଥା ପାଇଁ ମୁଁ 12 ବର୍ଷ ଜେଲରେ କଟେଇଛି। ସେଇ ସତ କଥାଟାକୁ ମୁଁ ପୋଲିସ ଆଗରେ କହିଦେବି। ଆଉ ତୋର ଏଇ ଭଦ୍ର ମୁଖା ତଳେ ଲୁଚି ରହିଥିବା ତୋର ଏଇ କଦର୍ଯ୍ୟ ରୂପଟାକୁ ମୁଁ ଦାଣ୍ଡରେ ଗଡ଼େଇ ହାଟରେ ତୋ ମାନ ସମ୍ମାନକୁ ନିଲାମ କରିଦେବି। ତତେ ଫାଶୀର ଫନ୍ଦା ପର୍ଯ୍ୟନ୍ତ ଟାଣି ନେବେ।
ଏ ବିଜୟ!
ତୁ ତ କମ ବଡ ବେଇମାନ ନୁହଁରେ। ତୁ ତ ଯୋଉଠି ଖାଉଛୁ ସେଇଠି ଝାଡ଼ା ଫେରୁଛୁ। ଆରେ, ତୋ ପାଇଁ ସାର୍ ଆମର କଣ ନ କରୁଛନ୍ତି କହିଲୁ? ଆରେ, ଶେଷରେ ତୁ ମଦ ଟୋପାଇ ପାଇଁ
ପାଗଳ ହୋଇଯାଇଛି ମୁଁ, ପାଗଳ। ତମେ ମାନେ ମତେ ପାଗଳ କରିଦେଇଛ। ଆଉ ତମରି ମାନଙ୍କ ସ୍ୱାର୍ଥ ପାଇଁ ଏ ବିରଜୁ ଆଜି ଜିଅନ୍ତା ଶବ ପାଲଟି ଯାଇଛି। ଆଉ ତମରି ମାନଙ୍କ ପାଇଁ ମୋ ହସିଲା ଖୁସିଲା ସଂସାରଟା ମୋଠୁ ଆଜି ଦୂରେଇ ଯାଇଛି। ଏଇ 8 ବର୍ଷ ହେଲା ମୁଁ ଖାଲି ମୋ ସଂସାରକୁ ଖୋଜୁଛି। ହେଲେ ମନେ ରଖ, ଭବିଷ୍ୟତରେ ଯଦି ମୋ ପିଲା ଛୁଆକୁ ମୁଁ ନ ପାଏ, ଏ ବିରଜୁ ଏ ବିରଜୁ ନଟରାଜ ସାଜି ତାଣ୍ଡବ ନୃତ୍ୟ।
Oh my God!
ଏ ବାପା ବିରଜୁ, ଏଇ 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 ଏଇ, ତମେ କଥା କଥା ରାଗିଗଲେ ହବ? ଏ ସାର୍ କଣ ମୋର ଆମର ସିରିୟସ୍ କଥାବାର୍ତ୍ତା ହଉଛନ୍ତି, ତୁ ସେତିକିବେଳେ ଆସି ପଇସା ମାଗୁଛୁ। ସାର୍ ତା ରାଗରେ କଣ କହିଦେଲେ, ରାଗିଗଲା ହବ? ସାରେ, I ଟଙ୍କା 200 କାଢିବ। ଏ ଟଙ୍କା 200 ଜଲ୍ଦି କାଢ। ବିରଜୁ, ବିରଜୁ, ନେ ବାବା, I, ଭଲ ପିଲା ବେଳେ ଆଉ ତୁ ଏମିତି କଥାଟା କରୁଛୁ? ଯାଉଛି ଯାଉଛି।
हाथ निकाल।
ଏ ହାତରେ ପଳେଇ ଯାଇଛ।
निकाल।
ପତିତ! ଏ ବିଜୁ, ଟଙ୍କା ଦରକାର ହେଲେ ମାଗି ନବୁ, ନଖରମି ମତେ ବିଲକୁଲ ପସନ୍ଦ ନୁହେଁ।
କଣ ଚାହୁଁଛୁ?
ଭଲ ଭାବେ ଜାଣିଛୁ, କଣ୍ଟାକୁ କଣ୍ଟାରେ କାଢିବା ଏ ରଞ୍ଜିତ ପଟ୍ଟନାୟକର ଗୋଟାଏ ପସନ୍ଦ।
ଧମକ ଦଉଛି ମତେ, ଧମକ ଦଉଛି। ଆରେ ଦେଖ, ଟଙ୍କା ଦେଇ ମୋ ସାଙ୍ଗେ ସାଲିସ କରୁଛି, ହେଲେ ମନେ ରଖ, ମୋ ସାଙ୍ଗେ ସନ୍ଧି କରୁଛି, ସନ୍ଧି କରୁଛି, ସନ୍ଧି।
ବିଜୁ,
पंगा मत लेना, मिट्टी में मिला दूंगा, याद रखना, बिरजू नाम है मेरा। तूफान को सामना करना शौक है मेरा।
ଆଉ ପଳେଇଲା ତ, ଆଉ ରେଡି ହେଇକି ଥାଲି ତ, ଆଉ ରେଡି ହେଇକି ଥାଲି। ଆଉ ଟିକେ ସକାଶୁ ଖସିଗଲା, ନହେଲେ ଅନନ ପୁରା ମାଟି ସଳକ ବସିଥାନ୍ତି। ସାରେ, କଣ ଭାବୁଛନ୍ତି କି ସାରେ?
ଚୈନି,
ଅନାନି।
ଯୋଉ କାଠିଟା ଲଗେଇ ମୁଁ ଅନ୍ୟମାନଙ୍କୁ ଜାଳୁଥିଲି, ଆଜି ସେ ପୋଡ଼ା କାଠିଟା ମତେ ଜାଳିବାକୁ ବସିଛି।
ସାରେ, ସାରେ, ତାପରେ ପାଣି ଢାଳି ଦଉନାହାନ୍ତି।
ୟେସ୍, ପାଣି ପଡ଼ିବ।
ଆଉ କାଠ ଲିଭିବ।
ପାଟି।
ଆରେ ଅଫିସରୁ ଫେରୁ ଫେରୁ ମା ଟିକେ ଡେରି ହେଇପାରେ, ମତେ ଅପେକ୍ଷା କରିବନି। କଳ୍ପନାର କାମ ସଇଲା, ତାକୁ ଚାଲିଯିବାକୁ କହିବୁ।
ନମସ୍କାର ସାର୍।
ନମସ୍କାର।
ମତେ ଖୋଜୁଥିଲେ ସାର୍?
ହଁ, ତମକୁ ଖୋଜୁଥିଲି। କଣ କହିବି, ଗୋଟେ ଘାସ ଗଛକୁ କେମିତି ଯତ୍ନ ଦିଆଯାଏ ତମେ ସେଇଟା ଜାଣିନ, ଅଥଚ ଗୋଟେ ଫୁଲ ବଗିଚାର ଦାୟିତ୍ୱ ନେଇ ତମେ ତାକୁ ନଷ୍ଟ କରିଦେଲ।
ନାଇଁ ସାର୍।
କଣ ନାଇଁ ସାର୍? ଆଉ ତମେ ମତେ କଣ ଦେଖେଇବ? ତମେ ମୋ ଝିଅର କାର ଡ୍ରାଇଭର ଭାବେ ପାର୍ଟ ଟାଇମ ନିଯୁକ୍ତି ପାଇଥିଲ, ଅଥଚ ତମର ଦୁଃଖ କଥା ଶୁଣି ସାରିଲା ପରେ ମୁଁ ଦୁଇ ଦୁଇଟା ମାଳିକି ବିଦା କରି ଏକା ବେଳକେ ତମକୁ ତିନି ଜଣଙ୍କର ଦରମା ଦଉଛି। ସେଥିରେ ମୁଁ କେତେବେଳେ ଅବହେଳା କରିଛି?
ନାଇଁ ସାର୍, ଏତେ ବଡ଼ କଥା ମୁଁ କ'ଣ କେବେ ତୁଣ୍ଡରେ ଧରିପାରିବି?
ତାହେଲେ ମୋ ଫୁଲ ବଗିଚାକୁ ନଷ୍ଟ କରିଦେଲ କାହିଁକି? ମୋ ଝିଅ ବର୍ଷା ଠାରୁ ବି ଅଧିକ ଭଲ ପାଏ ମୋ ଫୁଲ ବଗିଚାକୁ, ତାକୁ ନଷ୍ଟ କରି ତମେ ମତେ ଯୋଉ ଆଘାତ ଦେଇଛ ତାର ଶାସ୍ତି ତମକୁ ଭୋଗିବାକୁ ପଡିବ।
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ଜାଣି ଜାଣି ଏସବୁ ଭୁଲ କରିନି। କୋଡୁ କୋଡୁ ଟିକେ ଅଧିକ କୋଡ଼ି ହେଇଗଲା ତ ସେଥିପାଇଁ ଗଛ ଗୁଡ଼ାକ ଝାଉଁଳି ପଡ଼ିଛି।
ଝାଉଁଳି ପଡିନି, ମରିଯିବାକୁ ବସିଛି।
ଭୁଲ ତ ହେଇଛି ସାର୍, ମତେ ବିଶ୍ୱାସ କରନ୍ତୁ, ଏମିତି ଭୁଲ ମୋ ଜୀବନରେ ମୁଁ ଆଉ କେବେ କରିବିନି।
ସୁଯୋଗ ଦେଲେ ସିନା କରିବ।
ମାନେ?
ମାନେ ଏଇ ଶୁଣ ଶୁଣ, କାଲିଠୁ ତୁ ଆଉ କାମକୁ ଆସିବୁନି। ତୋ ଭଳିଆ ଅଯୋଗ୍ୟ ଅପାରଗ ଚାକର ମୋର ଦରକାର ନାହିଁ।
ନାଇଁ ସାର୍, ଆପଣ ମତେ ସେମିତି କୁହନ୍ତୁନି ସାର୍। ମୁଁ ଆପଣଙ୍କୁ କଥା ଦଉଛି ସାର୍, ଏ ମାସର ଦରମା ବରଂ ମୋର କାଟି ଦିଅନ୍ତୁ, ମୋର ଟିକେ ହେଲେ ଆପତ୍ତି ନାହିଁ, ହେଲେ ମତେ ଚାକିରିରୁ ବାହାର କରିଦିଅନ୍ତୁନି ସାର୍। ଆପଣଙ୍କ ବଗିଚାକୁ ନଷ୍ଟ କରି ମୁଁ ଯୋଉ ଆଘାତ ଦେଇଛି, ମୁଁ ଆପଣଙ୍କୁ ପିଠି ଦେଖାଇ ଦଉଛି ସାର୍। ରାଗ ଶାନ୍ତ ହେଲା ପର୍ଯ୍ୟନ୍ତ ପିଟନ୍ତୁ, ମୋର ଟିକେ ବି ଆପତ୍ତି ନାହିଁ, ଟିକେ ବି ଆପତ୍ତି ନାହିଁ ସାର୍, ପିଟନ୍ତୁ ନା।
ତମକୁ ମାରିଲେ ମୋର କଣ ଗଛ ଗୁଡା ବଞ୍ଚି ଉଠିବ?
ଆପଣଙ୍କୁ ବିଶ୍ୱାସ ଦଉଛି ସାର୍, ଯଦି ଜାଣି ଜାଣି ମୁଁ ଅବଜ୍ଞା ଭାବରେ ଗଛ ଗୁଡ଼ାକ କୋଡ଼ି ଦେଇଥାଏ, ଆପଣ ଦେଖିବେ ସାର୍, ସେଗୁଡ଼ା ମରିଯିବେ। ଯଦି ମମତା ଲୋଭରେ ଅନ୍ଧ ହୋଇ କିଛି ଭଲ କରିବାକୁ ଯାଇ ମୁଁ କିଛି ଭୁଲ କରି ପକେଇଥାଏ, ଆପଣ ଦେଖିବେ ସାର୍, ଆପଣ ଏ ବଗିଚା ଗୁଡ଼ାକ ଆଗ ଅପେକ୍ଷା ଆହୁରି ହସି ଉଠିବେ। କାହିଁକି ଜାଣନ୍ତି ସାର୍? ଏଇ ବଗିଚା ପାଇଁ ମୁଁ ମୋ ଦେହର ରକ୍ତ ଗୁଡ଼ାକ ପାଣି କରି ବୋହି ଦେଇଛି।
ଆଉ ସେ ଡ୍ରାମା, ତମ ଭଳି ଛୋଟ ଲୋକ ଗୁଡାକୁ ଭଲ ଡ୍ରାମା କରି ଆସେ। ମୁଁ ଗଲା କହିଯାଉଛି, ମୋ ଗଛ ଗୁଡା ଯଦି ବଞ୍ଚି ଯାଆନ୍ତି ତମ ଭାଗ୍ୟଟା ଭଲ, ଆଉ ଯଦି ମରି ଯାଆନ୍ତି ତାହେଲେ ମୋ ବିଶ୍ୱ ରୂପଟା ଦେଖିବ।
ହେ ଭଗବାନ, ବଡ଼ ବିଚିତ୍ର ତମର ସୃଷ୍ଟି। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଭାଗବତରେ ଲେଖାଥିବା ଏଇ କଥା ପଦ କଣ ଭୁଲ? ଆଉ ଯଦି ବା ଠିକ, ତାହେଲେ ଦିବ୍ୟ ଜ୍ଞାନ ଥିବା ମଣିଷ ଜଣକ ଅବିନାଶ ରାୟ ନୁହନ୍ତି ତ, ଯାହାକୁ ଦେଖି ଭଗବାନ ଖୁସି ହେବେ? ବର୍ଷା ଦେବୀ, ଆପଣ
ତମେ ଠିକ କହିଛ ବାଦଲ, ମୋ ବାପାଙ୍କ ଭିତରେ କିନ୍ତୁ ମଣିଷ ପଣିଆ ନାହିଁ।
ମୋର ଭୁଲ ହେଇଛି ବର୍ଷା ଦେବୀ, ମତେ କ୍ଷମା କରିଦିଅନ୍ତୁ। ଆପଣଙ୍କ ବଗିଚା ଗୁଡାକ ମୁଁ ନଷ୍ଟ କରିଦେଇଛି ତ ଆପଣଙ୍କ ଡାଡି ମତେ ମନ ଇଚ୍ଛା ଗାଳି ଦେଲେ। ରକ୍ତ ମାଂସର ଶରୀରଟା ମ୍ୟାଡ଼ାମ, ମୁଁ ସହିପାରିଲିନି, ବାଧ୍ୟ ହୋଇ ତାଙ୍କ ଅନୁପସ୍ଥିତିରେ ମୋ କ୍ରୋଧ ପ୍ରକାଶ କରିଦେଲି। ଆପଣଙ୍କ ଠାରୁ ବୟସରେ ବଡ଼ ହେଲେ ବି ଆପଣ ମୋ ମାଲିକ। ହଉ, ମୁଁ ଆପଣଙ୍କୁ ହାତ ଯୋଡ଼ିଛି ବର୍ଷା ଦେବୀ, ଆପଣ ଆପଣଙ୍କ ଡାଡିକି ଏ କଥା କେବେ ବି କହିବେନି, ତାହେଲେ ମୋ ଚାକିରି ଚାଲିଯିବ।
ଠିକ ଅଛି, ଠିକ ଅଛି, ତମ କଥା ମୁଁ ରଖିପାରେ, କିନ୍ତୁ ଗୋଟାଏ ସର୍ତ୍ତରେ।
ରାଜି ବର୍ଷା ଦେବୀ, ମୋ ପରିବାରର ମଙ୍ଗଳ ପାଇଁ ତମ ସର୍ତ୍ତଟା ଯେତେ କଠୋର ହେଲେ ବି ମୁଁ ରାଜି। କୁହନ୍ତୁ ବର୍ଷା ଦେବୀ, ମତେ କଣ କରିବାକୁ ପଡିବ କୁହନ୍ତୁ?
ତମକୁ ମତେ ଭଲ ପାଇବାକୁ ପଡିବ, ଆଉ ତମକୁ ମତେ ବାହା ହେବାକୁ ପଡିବ।
ନାଇଁ, ମୋ ଭୁଲ ପାଇଁ ବରଂ ମତେ ଦଣ୍ଡ ଦିଅନ୍ତୁ, ମତେ ପୋଲିସରେ ଧରେଇ ଦିଅନ୍ତୁ, ନାଇଁ ତ ଜେଲକୁ ପଠେଇ ଦିଅନ୍ତୁ, ହେଲେ ମତେ ଏମିତି ଅପମାନ ଦିଅନ୍ତୁନି। ମୁଁ ଗରିବ ହେଇପାରେ, ଆପଣଙ୍କ ଚାକର ହେଇପାରେ, ସବୁ ପରେ ବି ମୁଁ ଗୋଟେ ମଣିଷ। ମତେ ଏମିତି କଦର୍ଯ୍ୟ ଭାବରେ ପରିହାସ କରିବାଟା ଠିକ ହବନି ବର୍ଷା ଦେବୀ।
ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଏଇ କଥା ଟିକକ ଆଗରୁ ବାପାଙ୍କୁ ବୁଝଉଥିବା ଲୋକଟା ଏମିତି ଧନୀ ଗରିବ ମାଲିକ ଚାକର ବ୍ୟବଧାନ ସୃଷ୍ଟି କରିବା ମୁଁ ତ କିଛି ବୁଝିପାରିଲିନି।
କାହିଁକି ନା ଆପଣ ଯୋଉ ବଗିଚାର ଫୁଲ, ମୁଁ ସେଇ ବଗିଚାର ମାଳି ବର୍ଷା ଦେବୀ। ଆପଣ ମୋ ମାଲିକ ଆଉ ମୁଁ ଚାକର।
ନାଇଁ ବାଦଲ, ମୁଁ ସେ ଲକ୍ଷ୍ମଣ ତିନିରେ ଟପି ଯିବାକୁ ଚାହୁଁଛି ବାଦଲ।
ତାହେଲେ ସମାଜ ରୂପକ ରାବଣଟା ଆପଣଙ୍କର ନୀତି ଆଦର୍ଶର ସୀତା ଠାକୁରାଣୀକି ଅପହରଣ କରି ନେଇଯିବ।
ନାଇଁ,
ନିନ୍ଦା, ନିନ୍ଦା ସମାଲୋଚନା ବସିବ।
ହୁଏତ ତମେ ଭୁଲ କହୁଛ।
ନାଇଁ, ମୁଁ ଠିକ କହୁଛି। ଜୋତାଟା ସୁନାରେ ତିଆରି ହେଲେ ମଧ୍ୟ ତାକୁ ପାଦରେ ପିନ୍ଧାଯାଏ। ଆପଣ ଜାଣି ଜାଣି ଏମିତି ଭୁଲ କଲେ ଦୁଃଖର ନିଆଁରେ ଜଳିବେ।
ଦେଖ ବାଦଲ, ମୁଁ ଏ ହାଇ ସୋସାଇଟିରେ ଜନ୍ମ ହେଇଛି ମଧ୍ୟ, ହେଲେ ଏ ସୋସାଇଟି ଭିତରେ ମୁଁ ପୁରା ଅଣନିଶ୍ୱାସୀ ହେଇଯାଉଛି। ଆଉ ଏ ସୋସାଇଟି ଭିତରେ ମୁଁ ଖୋଜୁଥିଲି ଠିକ ତମ ପରି ଜୀବନ ସାଥୀଟିଏ। ଦେଖ, ତମେ ମତେ ନିରାଶ କରନି, ମୁଁ ତମକୁ କଥା ଦଉଛି, ତମ ପାଖରେ କେବେ ମୁଁ ବଡ଼ ଲୋକିଆ ପଣି ଅଳି କରିବିନି।
ତମେ ଦେଇଥିବା ଖଣ୍ଡାଏ ରୁଟିରୁ ମୁଁ 60 ପଉଟି ଆନନ୍ଦ ପାଇବି। ତମେ ଦେଇଥିବା ଖଣ୍ଡେ ଶାଢ଼ୀରୁ ମୁଁ ପାଟ ମାମାର ଆତ୍ମସନ୍ତୁଷ୍ଟ ପାଇବି।
ନାଇଁ ବର୍ଷା ଦେବୀ, ନାଇଁ, ମୁଁ ପାରିବିନି ବର୍ଷା ଦେବୀ। ପୂଜାରୀ ହେଇ ମୁଁ ମନ୍ଦିରର ପବିତ୍ରତା ନଷ୍ଟ କରିପାରିବିନି କି ବାଡ଼ ହେଇ ମୁଁ ଫସଲ ଖାଇପାରିବିନି।
ତାହେଲେ ଠିକ ଅଛି, ଏଥର ତମ ଚାକିରି ଗଲା ବୋଲି ଜାଣ।
ନାଇଁ ବର୍ଷା ଦେବୀ,
ବର୍ଷା ଦେବୀ ନୁହଁ, ଥରେ ଖାଲି ମତେ ବର୍ଷା ବୋଲି ଡାକ ନା।
ନାଇଁ ମାନେ
କଣ ନାଇଁ ମାନେ ଏମିତି ହଉଛ? ଡାକିବନି ତ? ତମେ ମତେ ବର୍ଷା ବୋଲି ଡାକିବନି ତ? ଠିକ ଅଛି, ତମେ ଯଦି ମତେ ବର୍ଷା ବୋଲି ନ ଡାକିବ ତାହେଲେ ସବୁ କଥା ମୋ ବାପାଙ୍କ ପାଖରେ କହିଦେବି। ଏଥର କୁହ, ମତେ ବର୍ଷା ଡାକିବ କି ନାହିଁ? କୁହ, ଡାକିବନି ତ? ତାହେଲେ ଠିକ ଅଛି, ମୁଁ ଏଥର ଆସୁଛି।
ନାଇଁ ବର୍ଷା ଦେବୀ। ବର୍ଷା!
ତମେ ମୋ ପ୍ରୀତିର କବିତା,
ସାଥୀ ତମେ ମୋ ଆଶାର ସଳିତା।
ବର୍ଷା ତମେ ମୋ ପ୍ରୀତିର କବିତା।
ସାଥୀ ତମେ ମୋ ଆଶାର ସଳିତା।
ପାଇଛି ତୁମକୁ ଭୁଲିଛି ନିଜକୁ, ପାଇଛି ତୁମକୁ ଭୁଲିଛି ନିଜକୁ, ଛାଡ଼ିଯିବ ନାହିଁ କରି ଏକା ଏକା ଏକା। ବର୍ଷା ତମେ ମୋ ପ୍ରୀତିର କବିତା।
ସାଥୀ ତମେ ମୋ ଆଶାର ସଳିତା।
ସାଜିଥିବି ତୋ ପାଇଁ କରିଲୋ କନିଆ ସାଜିବୁ ମୋର, ପାଟ ଶାଢ଼ୀ ପିନ୍ଧିବୁ ଆସିବୁ ହସିବ ଲୋ ମୋ ସଂସାର। ବର ସାଜିଥିବି ତୋ ପାଇଁ କରିଲୋ କନିଆ ସାଜିବୁ ମୋର, ନାଲି ପାଟ ଶାଢ଼ୀ ପିନ୍ଧିବୁ ଆସିବୁ ହସିବ ଲୋ ମୋ ସଂସାର। ତମେ ମୋ ପ୍ରୀତିର କବିତା।
ନାହିଁ କରି ଏକା ଏକା ଏକା।
ଆରେ ଏ ଜ୍ୟୋତି, ଆରେ ମୋ ଅଫିସ ଟାଇମ ହେଇଯାଉଛି ପୁରା, ଟିକେ ଜଲ୍ଦି ଆଟାଚଟା ନେଇକି ଆସିଲ।
ଓହୋ ଭାଇ, ତମ ସହିତ ଟିକେ କଥା ଥିଲା ଭାଇ।
ହଠାତ୍ ଏମିତି ଚିରାଚରିତ ଢଙ୍ଗ ଛାଡ଼ି ବାବୁଙ୍କର ମୋ ପ୍ରତି ଏତେଟା ଆନୁଗତ୍ୟପୂର୍ଣ୍ଣ ବ୍ୟବହାର, କଥା କଣ?
ନାଇଁ ଭାଇ, କଥା କଣ କି, ତମେ ତ ଜାଣିଛ ମୁଁ MBA entrance ପାଇଛି।
ହଁ, ମୁଁ ଶୁଣିଛି, ହେଲେ ତୋ ମୋର ନୁହଁ।
ହେଲେ ଭାଇ, 2 ଲକ୍ଷ ଟଙ୍କା ମୋର ଦରକାର।
ଯୋଗାଡ଼ କରୁନୁ, ମତେ କଣ ପଚାରୁଛୁ?
ଓହୋ, ନିଜ ଦରକାର ଜିନିଷ ନିଜେ ନେବନି, ହାଣ୍ଡିଆ ପାଟ କରି ମତେ ଅଡି କରୁଛ, ଜାଣିଲ? ଅଯଥା ଡିଷ୍ଟର୍ବ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି।
ହଉ ହେଲା ବାବା, ଆଉ କେବେ ଡିଷ୍ଟର୍ବ କରିବିନି। ଆସୁଛି ଜ୍ୟୋତି।
ଭାଇ, ମୁଁ କଣ କହୁଥିଲି, ମତେ କିଛି ନ କହି।
ହଁ।
ଭାଇ, 2 ଲକ୍ଷ ଟଙ୍କାଟା ତୁମେ ଯୋଗାଡ଼ କରିଦିଅ ଭାଇ, ପ୍ଲିଜ ଭାଇ, ପ୍ଲିଜ।
ଆରେ ମୁଁ ଦେଖୁଛି ତୁ ମତେ ବିଷ ଦେଇ ପ୍ଲିଜ କହି ପିଇବାକୁ ବାଧ୍ୟ କରିବାକୁ ବି ପଛେଇବୁନି।
2 ଲକ୍ଷ ଟଙ୍କା କଣ ସୋଲାପୁରୀ ପାନ ଭାବିଛ? ତୋଳି ଗଣିଦେବେ ଆଉ ତମେ ତାକୁ ନେଇଯିବ।
ଭାଉଜ,
ଆରେ କିଏ ତ ଭାଉଜ? ଜ୍ୟୋତି ତୋର ଭାଉଜ ହୋଇଥିଲେ ସେଦିନ ତାକୁ କଣ ଏମିତି ଅପମାନ କରିଥାନ୍ତୁ ନା ତାଙ୍କୁ ଅସ୍ୱୀକାର କରିଥାନ୍ତୁ? ଆରେ ତୋ ପାଖରେ ତୋ ବାଦଲ ଭାଇ ବଡ, ଯା, ଆରେ ତା ପାଖକୁ ଯା, ତାକୁ କହ ଟଙ୍କାଟା ସିଏ ଯୋଗାଡ଼ କରିଦବ।
ମୋ ସ୍ୱାମୀ ବାଧ୍ୟ ନୁହନ୍ତି ଯେ ତମକୁ ଟଙ୍କା ଦବା ପାଇଁ।
ଟଙ୍କାଟା ଯୋଗାଡ଼ ନ ହେଇପାରିଲେ ମୋ ପାଠପଢା, ମୋ ଭବିଷ୍ୟତ ସବୁ ଅନ୍ଧାର ହେଇଯିବ।
ହେଇଯାଉ, ସେଥିପାଇଁ କଣ ଆମେ ଠିକା ନେଇଛୁ? ତା ଛଡ଼ା ତମକୁ ଟଙ୍କା ଦେଇ ପାଠ ପଢେଇ ମଣିଷ କରିବା ଅପେକ୍ଷା କୋଉ ଅନାଥ ଆଶ୍ରମକୁ ଦାନ କରିବା 100 ଗୁଣରେ ଭଲ।
ଭାଉଜ, ତମେ ଏ କଥା କହିପାରିଲ ଭାଉଜ?
କାହିଁକି କହିପାରିବନି? ଗୋଟାଏ ଜାତିପତି ଜଣା ନଥିବା ଗୋଟା ପର ପାଇଁ ତୁ ଯେତେବେଳେ ନିଜ ଭାଇକି ଅସମ୍ମାନିତ କରିପାରୁଛୁ, ସେ ଦୃଷ୍ଟିରୁ ଚିନ୍ତା କଲେ ତୋ ଭାଉଜ ତ ତତେ କିଛି ଭୁଲ କହିନି।
ତାହେଲେ ମୋ ପ୍ରତି କଣ ତମର କିଛି କର୍ତ୍ତବ୍ୟ ନାହିଁ? ମୋ ପାଠ ପଢାଟା କଣ ତମ ଦାୟିତ୍ୱ ନୁହେଁ? ତମେ ପାଠ ପଢି ଚାକିରି କରିସାରିବା ପରେ ଏ ଘରର ଭଲ ମନ୍ଦ ବୁଝିବା କଣ ତମ ଦାୟିତ୍ୱ ନୁହେଁ? ଆଉ ତମେ
ଆଉ ଥାଉ, ତମେ କଣ ଭାବିଛ ଏମିତି କର୍ତ୍ତବ୍ୟର ବାହାନା ଦେଖେଇ ତମେ ଆମଠୁ 2 ଲକ୍ଷ ଟଙ୍କା ଆଦାୟ କରିନେବ ନା କଣ?
ତମେ ରୁହ, ପ୍ରଶ୍ନଟା ତାଙ୍କୁ। ଉପର ପଡି କଥା ହେବା ଭଦ୍ରତାର ପରିଚୟ ନୁହେଁ।
ହଁ ବାପା, ତମର ଏତେ ସାହସ, ମତେ ପୁଣି ତମେ ନାଲି ଆଖି ଦେଖାଉଛ?
ନାଲି ଆଖି ନୁହେଁ, ଯୋଉଟା ସତ ମୁଁ ସେଇଟା କହୁଛି।
ଏ ମୋର ତୋର କିଛି କଥା ଶୁଣିବା ଦରକାର ନାହିଁ।
ଶୁଣ, ତମ ପାଠପଢା ପାଇଁ ମୋ ସ୍ୱାମୀ ଟଙ୍କା ଦେବା ପାଇଁ ତମକୁ ବାଧ୍ୟ ନୁହନ୍ତି।
ହଁ, ତମ ସ୍ୱାମୀ ଟଙ୍କା ଦବାକୁ ବାଧ୍ୟ, କାହିଁକି ନା ତମ ସ୍ୱାମୀ ମା ପେଟରୁ ଏମପି ହେଇ ଜନ୍ମ ହେଇନଥିଲେ। ଏଇଠି କେହି ନା କେହି ତମକୁ ଜଣେ ପାଠ ପଢେଇ ଶିକ୍ଷିତ କରିଛି, ଆଉ ସେ ଦୃଷ୍ଟିରୁ ତମେ ଆଉ ଜଣକୁ ଶିକ୍ଷିତ କରିବାକୁ ବାଧ୍ୟ। Yes, ଆକାଶ, ଆକାଶ, ଆକାଶ। ପର ହେଇ ବାଦଲ ଭାଇ, ବାଦଲ ଭାଇ ମୂଲ ମଜୁରୀ ଲାଗି ତମକୁ ଯେତେବେଳେ ପାଠ ପଢେଇ ଶିକ୍ଷିତ କରିପାରିଲା, ତାହେଲେ କାହିଁକି ତମେ ତମ ମା ପେଟର ଭାଇକୁ ପାଠ ପଢେଇବାକୁ ଟଙ୍କା ଦବାକୁ ବାଧ୍ୟ ହବନି?
ମୋ ପାଖରେ ତୋର ଫାଲତୁ କଥାର ଜବାବ ଦବାକୁ ସମୟ ନାହିଁ।
ଶୁଣ, ଅଫିସ ଯିବା ଟାଇମରେ ଆଉ ଯେମିତି କେବେ ବି ଝାମେଲା ନ କର।
କଣ ତମେ ମତେ ଧମକ ଦଉଛ?
ହଁ, ତମ ବାଜେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ଶୁଣ, ତମକୁ ତମ ପାଠପଢ଼ା ପାଇଁ ଆମେ ତମକୁ ଗୋଟେ ଟଙ୍କା ବି ଦେଇପାରିବୁ।
ଆରେ କାହିଁକି ତୁ ଏ ଭୁଲ କଲୁ? ପାଣି ଟୋପେ ପାଇଁ ସାଗର ପାଖକୁ ନ ଯାଇ ତୁ ଏ ମରୁଭୂମି ପାଖକୁ କାହିଁକି ଧାଇଁ ଆସିଥିଲୁ?
କଣ କରିବି କହିଲୁ ବୋଉ, ମୋ ଆଡମିସନ ଆଉ କେଇଟା ଦିନ ରହିଲା।
ଭାଙ୍ଗି ପଡନା ରେ, ବାଦଲ ଆସୁ, ସେ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବ। ଆରେ ଯୋଉ ଆକାଶରେ ବାଦଲ ନାହିଁ, ସେ ଆକାଶ ଆକାଶ ନୁହଁ ରେ।
ହେଲେ ବୋଉ, ଏତେ ଗୁଡାଏ ଟଙ୍କା।
ମୁଁ ଦେବି। ନମସ୍କାର ସମୁଦୁଣୀ। ତମେ କିଛି ବ୍ୟସ୍ତ ହୁଅନି ସମୁଦୁଣୀ, ଆକାଶର ଆଡମିସନ ପାଇଁ ଯେତେ ଟଙ୍କା ଲାଗିବ ମୁଁ ଦେବି।
ସାହାଯ୍ୟ ପାଇଁ ସହଯୋଗର ହାତ ବଢେଇଥିବାରୁ ଅନେକ ଧନ୍ୟବାଦ। ହେଲେ ଅନ୍ୟ କାହା ଦାନରେ ମୋ ପିଲା ପାଠ ପଢନ୍ତୁ, ମା ହିସାବରେ ମୁଁ ଏଇଟା ଚାହେଁ ନା।
ତମେ କି ବୋକା ଲୋକ କି ସମୁଦୁଣୀ, ତମଠୁ ସୁଧ ତ ସୁଧ, ଗୋଟେ ଟଙ୍କାର ମୂଳରୁ ବି ନ ନେବିନି।
କାହାରି ଦୟାର ପାତ୍ରୀ ହବାକୁ ମୁଁ ଚାହେଁ ନା। ଦୟାକରି ତମେ ଆସିପାର।
ବୋଉ, କଣ ଏମିତି କଥା କରୁଛୁ? ତ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି।
ଆକାଶ, ତମ ବୋଉକୁ ଟିକେ ବୁଝେଇ ଦିଅ, ଭଲ କରି ବୁଝେଇ ଦିଅ। ଆରେ ପିଲାମାନଙ୍କର ମଙ୍ଗଳ ପାଇଁ ମା ମାନେ ବନ୍ଧୁ ବାନ୍ଧବ ଠାରୁ ଆରମ୍ଭ କରି ପରଲୋକ ପାଖରେ ପଣତ କାନିରେ ଭିକ ମାଗିଥାନ୍ତି, ଅଥଚ ତମ ବୋଉ
ଜଣେ ଅଯାଚିତ ବନ୍ଧୁଙ୍କୁ ଉପେକ୍ଷା କରୁଛି, କାରଣ ବନ୍ଧୁ ରୂପରେ ତମେ ହଉଛ ଗୋଟେ ସଇତାନ।
ସମୁଦୁଣୀ ମୁହଁରେ ତାଲା ପକା କହୁଛି।
ନହେଲେ କଣ କରିବ? କଣ କରିବ ତମେ? ମତେ ମର୍ଡର କରିବ?
ଓହୋ ବୋଉ, କଣ ସବୁ ଏମିତି କହିଯାଉଛୁ କହିଲୁ? କଣ ଏମିତି ସବୁ କହିଯାଉଛୁ ବୋଉ?
ତୁ ଚୁପ୍ କର। ତୋର କିଛି ଜାଣିବା ଦରକାର ନାହିଁ, ଯା ଭିତରକୁ ଯା, ଭିତରକୁ ଯା କହୁଛି।
ହେଲେ ବୋଉ, ତୁ ବୁଝୁନୁ କାହିଁକି? ଟଙ୍କାଟା ମୋର ନିହାତି ଦରକାର।
ମନେ ରଖ, ରଞ୍ଜିତ ବାବୁଙ୍କ ଟଙ୍କାରେ ପାଠ ପଢି ମଣିଷ ହେଲେ ଗୋଟେ ମା ହିସାବରେ ମୁଁ ଯେତିକି ଖୁସି ନ ହେବି, ତାଠାରୁ ବେଶୀ ଖୁସି ହେବି ଟଙ୍କା ଅଭାବରୁ ପାଠ ନ ପଢି ମୋଟ ବହି ପଇସା ରୋଜଗାର କଲେ।
ହେଲେ ବୋଉ, ତୁ ବୁଝୁନୁ କାହିଁକି? ଟଙ୍କାଟା ବହୁତ ନିହାତି ଦରକାର। ତୁ ଏସବୁ ଜିଦି କାହିଁ ଧରିକି ବସୁଛୁ କହିଲୁ? ମତେ ଟଙ୍କା ଦରକାର।
ସେଇଟା ତୋର ଦୋଷ ନୁହେଁ ରେ, ସେଇଟା ହଉଛି ମୋର ଦୁର୍ଭାଗ୍ୟ।
ଦେଖ ବୋଉ, ତୋର ସେ ଦୁର୍ଭାଗ୍ୟ ସୌଭାଗ୍ୟରେ ମୋର କିଛି ଯାଏ ଆସେ ନାହିଁ। ମୁଁ ତତେ କହିଦଉଛି ବୋଉ, ଯଦି ତୋ ପାଇଁ ମୋ ଏମବିଏ ଆଡମିସନ ନ ହେଇପାରେ, ତାହେଲେ ଶୁଣ ବୋଉ, ମୁଁ ଏ ଘରେ ପ୍ରଳୟ ସୃଷ୍ଟି କରିବି, ପ୍ରଳୟ।
ସମୁଦୁଣୀ, ଘର ଭିତରକୁ ପଶି ଆସୁଥିବା ଲକ୍ଷ୍ମୀକୁ ଏମିତି ହତାଦର କରିବାଟା ଠିକ ନୁହେଁ। ତା ଛଡ଼ା ଆକାଶର ଆଡମିସନ ପାଇଁ ତମେ ଏମିତି ହେଇଗଲେ ଆକାଶ ଆଡମିସନ କେମିତି କରିବ?
କଣ ତମେ କହିବାକୁ ଚାହୁଁଛ ସମୁଦି? ଶୁଣ, ଏଇଟା ହଉଛି ମୋ ଘର କଥା, ଆଉ ମୋ ଘର କଥାରେ କିଏ ଜଣେ ବାହାର ଲୋକ ମୁଣ୍ଡ ପୁରଉ ସେ କଥା ମୁଁ ଚାହେଁ ନା।
ସମୁଦୁଣୀ, ତମେ କଣ ଚାହଁ ନ ଚାହଁ ସେଥିରେ ମୋର ଯାଆସ ନାହିଁ, ହେଲେ ତମକୁ ଭଲ ଭାବେ ଜଣା ଯୋଉଟା ମୁଁ ଚାହେଁ ସେଇଟା କରିକି ଦେଖାଏ। ତା ଛଡ଼ା ଏ ଘରେ ଝିଅ ଦେଇ ସାରିଲା ପରେ ତମେ ମୋ ପ୍ରତି ଏପରି ବିହେଭ କରିବାଟା ତମ ମନର ଗୋଟାଏ ଦୁର୍ବଳତା।
ହେଇପାରେ, ହେଲେ ତମେ କଣ ଭାବିଛ? ତମର ଏ ଅଯାଚିତ ସାହାଯ୍ୟ ପଛରେ କାରଣଟା କଣ ଥାଇପାରେ ମୁଁ ଜାଣିପାରୁନି।
ବୁଝିପାରୁଛ ଯେ ତାର ପ୍ରତିକାର କରିପାରୁନ, କାରଣ 20 ବର୍ଷ ତଳେ ଏ ରଞ୍ଜିତ ପଟ୍ଟନାୟକ ବିରୁଦ୍ଧରେ ଯାଇ ତମେ ଯୋଉ ଭୁଲ କାମ କରିଛ, ସେ ଭୁଲ ପାଇଁ ତମ ପିଲାମାନେ ତମ ସାଙ୍ଗରେ ଯୁଦ୍ଧ ଆରମ୍ଭ କରିସାରିଲେ ଆଉ ତମ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ଆହ୍ୱାନ ଦେଇ ସାରିଲେଣି।
ଠିକ ବାଟରେ ଯାଇ ମୁଁ ମୋ ସ୍ୱାମୀକୁ ହରେଇଛି, ଆଉ ଏମାନେ ତ ମୋ ପିଲା, ସେମାନେ ମୋ ଠାରୁ ଦୂରେଇ ଗଲେ ବି ଦୁଃଖରେ ଭାଙ୍ଗି ପଡୁଥିବା ନାରୀ ଏ ହେମଲତା ନୁହଁ। ସମସ୍ତଙ୍କୁ ହରେଇ ସେ ଠିକ ଏକା ବଞ୍ଚିପାରେ।
ଠିକ କହିଛ ସମୁଦୁଣୀ, ଠିକ କହିଛ। ସ୍ୱାମୀ ମରିଗଲା ପରେ ତମେ ଯେତେବେଳେ ହାତୀରେ ଶଙ୍ଖା, ମଥାରେ ସିନ୍ଦୁର, ଆକୁ ସାଧବ ବେଶରେ ବଞ୍ଚି ପାରୁଛ, ତାଠାରୁ ବଡ଼ କଥା କିଛି ନୁହେଁ। ହଁ ସମୁଦୁଣୀ, ସାମର୍ଥ୍ୟରେ ଠିଆ ହେଇଛ, ସେଥିପାଇଁ ଧନ୍ୟବାଦ। ଆଉ ଯେତେବେଳେ ଅସମର୍ଥ ହେଇଯିବ ମତେ ସ୍ମରଣ କରିବ, ମତେ ମୁଁ ନିଶ୍ଚୟ ଆସିବି। ଆସୁଛି ସମୁଦୁଣୀ, ନମସ୍କାର।
ହେ ଭଗବାନ, କଣ କରିବି, କଣ କରିବି ମୁଁ? କେତେ କଷ୍ଟରେ ମା ଚଢେଇଟେ ଟିକି ଟିକି ଛୁଆ ଗୁଡାକୁ ପେଟ ତଳେ ପୁରେଇ ଆଧାର ଦେଇ ବଡ କରିଥିଲେ। ଆଶା କରିଥିଲି ଛୁଆମାନେ ବଡ ହେଇଗଲେ ମା ଚଢେଇର ଦୁଃଖ ଯିବ, ହେଲେ କୁଆଡେ ଗଲ ତମେ? କେତେ ଆଉ ଅପେକ୍ଷା କରିବି? ଟୋପାଏ ସିନ୍ଦୁର ପାଇଁ କେତେ ଆଉ ନିନ୍ଦା ସହିବି? ସହିପାରୁନି ମୁଁ। ତମେ କଣ କିଛି ଜାଣିପାରୁନ, କିଛି ଶୁଣିପାରୁନ? ବେଶୀ କହୁନି, ଥରୁଟିଏ ଆସି ଦେଖିଯା, ଆଉ ଦେଖିଯା ତମ ପିଲାମାନଙ୍କୁ ମଣିଷ କରିବାକୁ ଯାଇ ତମ ହେମ କେମିତି ନିଦ